ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ I panel ଜରିଆରେ ଆପଣଙ୍କୁ ବୁଝାଇବାକୁ ଚାହିଁବୁ ଯେ ପୁରୀ ଯିବା ପାଇଁ କି ଚାହୁଁଥିଲେ ଆପଣ ଯେତେବେଳେ 31 ଡିସେମ୍ବର ଏବଂ 1 ଜାନୁଆରୀ କଥା କୁହାଯାଉଛି, ଅର୍ଥାତ୍ ଏ ବର୍ଷ ଏବଂ ଆସନ୍ତା ବର୍ଷ 2 ଦିନର ଯେଉଁ ସେଲିବ୍ରେସନ୍ ରହୁଛି, ପୁରୀରେ ସମସ୍ତେ ପହଞ୍ଚୁଛନ୍ତି, କେଉଁ ରୁଟ୍ ଦେଇ ଯିବେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ସେ ରୁଟ୍ର ଚାର୍ଟଟି। ଉତ୍ତରା ଛକରୁ ଯେତେବେଳେ ଆପଣ ଯିବେ, ଇଏ ପିପିଲି, ଇଏ ସାତଶଙ୍ଖ ଦେଇକି ଆପଣ ଯେତେବେଳେ ଯିବେ ଷ୍ଟେଟ୍ ହାଇୱେରେ ପଟ୍ଟନାୟକିଆ ଦେଇକି ଆଗକୁ ପଶିବେ, ସତ୍ୟବାଦୀ ଆସିବ ଏବଂ ଠିକ୍ ମେଡ଼ିକାଲ ଛକ ନିକଟରେ, ଚାରି ଛକ ଯେଉଁ ମେଡ଼ିକାଲ ଛକ କୁହାଯାଉଛି, ଏପଟେ ଗ୍ରାଣ୍ଡ ରୋଡ଼, ଏପଟେ ମଧ୍ୟ ଗ୍ରାଣ୍ଡ ରୋଡ଼ ଏବଂ ସେଇଠାରେ ପାର୍କିଂର ବ୍ୟବସ୍ଥା କରାଯାଉଛି। ମଙ୍ଗଳା ଘାଟ ନିକଟ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେପଟେ ୟୁଟର୍ନ ନେଲା ପରେ ଯିବାକୁ ପଡ଼ିବ। ଇଏ ହେଉଛି ବାଇକ୍ରେ ଗଲେ ଆପଣଙ୍କୁ କେଉଁ ପଟେ ଯିବାକୁ ପଡ଼ିବ ତାର ରୁଟ୍ ଚାର୍ଟ ରହିଛି। ସିଧାସଳଖ ଆପଣ ପଟ୍ଟନାୟିକାରୁ ଯେତେବେଳେ ବାଇକ୍ ନେଇକି ଆଗକୁ ଯିବେ, ଉତ୍ତରା ଛକରୁ ପିପିଲି କ୍ରସ୍ କରିବା ପରେ ଗ୍ରାଣ୍ଡ ରୋଡ଼ରୁ ଆପଣ ଲେଫ୍ଟକୁ ଟର୍ନ କଲା ପରେ ମେଡ଼ିକାଲ ଛକରେ ବଡ଼ ଗାଡ଼ି ପାର୍କିଂ କରାଯିବ ନରେନ୍ଦ୍ର କୋଣ ଆଡ଼କୁ ଏବଂ ଛୋଟ ଗାଡ଼ି ଯାହା ସେପଟେ ରହିଛି ବା ଅନ୍ୟ ବାଇକ୍ ସବୁ ଯାହା ରହିଛି ତା ପୁରୀର ବା କୁହାଯାଉଛି ଯାହା ଚିତ୍ର ରହିଛି ଗ୍ରାଣ୍ଡ ରୋଡ଼ ନିକଟରେ ଥିବା ବାକି ଅନ୍ୟ ଛୋଟ ପାର୍କିଂ ନିକଟରେ ଆପଣ କରିପାରିବେ। ଇଏ ରହୁଛି ରୁଟ୍ ଚାର୍ଟ ଯାହା ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ଜାରି କରିଦିଆଯାଇଛି ଯେ କେଉଁ ପଟେ ଆପଣ ଗଲେ ପୁରୀରେ ଜଲ୍ଦି ପହଞ୍ଚି ପାରିବେ ଏବଂ ଏକ ପ୍ରକାର ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ ନାହିଁ ଏବଂ ଆପଣ ଶୃଙ୍ଖଳିତ ଦର୍ଶନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ।